ଗାୟବକୁ ନେଇ ବଡ଼ ଖବର ଆସୁଛି ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ସମୟରେ ଆମେ ସେ ତଥ୍ୟ ରଖିବୁ। ତିନିଟି ବିଭାଗରେ ବର୍ତ୍ତମାନ ସମୟରେ କୌଣସି ଉତ୍ତର ମିଳିପାରି ନାହିଁ। ଫାଇଲ ଗାୟବକୁ ନେଇକି ବଡ଼ ଖବର ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ ଏ ସୂଚନା ଯେ କନ୍ଧମାଳ ଦଙ୍ଗା ତଦନ୍ତ କମିଶନ ଫାଇଲ ଗାୟବ ମାମଲା, କ୍ରାଇମବ୍ରାଞ୍ଚକୁ ମିଳିପାରିଲାନି ଚିଠିର କୌଣସି ଉତ୍ତର। ତିନିଟି ବିଭାଗରେ କୌଣସି ଉତ୍ତର ମିଳିପାରିନି। ଆଉ ବର୍ତ୍ତମାନ ଯଦି ଦେଖିବା, ଆବଶ୍ୟକ ସ୍ଥଳେ ଯାହା ସୂଚନା ରହିଛି, ଚିଠିର ଉତ୍ତର ରଖିବାକୁ ପୁନର୍ବାର ରିମାଇଣ୍ଡର ଜାରି କରିପାରେ କ୍ରାଇମବ୍ରାଞ୍ଚ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ସିଏମ୍ଓକୁ ହୋଇଥିଲା ଚିଠି। କନ୍ଧମାଳ ଦଙ୍ଗା ତଦନ୍ତ କମିଶନ ଫାଇଲ ଗାୟବ ମାମଲାରେ ଇଏ ଗୋଟିଏ ବଡ଼ ସୂଚନା ଆସୁଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ମିଳିପାରିଲାନି ଚିଠିର କୌଣସି ଉତ୍ତର। କ୍ରାଇମବ୍ରାଞ୍ଚ ଏନେଇ ଚିଠି କରିଥିବା ତିନୋଟି ବିଭାଗ କୌଣସି ଉତ୍ତର ଦେଇନାହାନ୍ତି। ତେବେ ତଥ୍ୟ ପାଇଁ ପୁଣି ଚିଠି କରିପାରେ କ୍ରାଇମବ୍ରାଞ୍ଚ, ଯାହା ସୂଚନା ରହିଛି। ରିମାଇଣ୍ଡର ହିସାବରେ ସେମାନଙ୍କୁ ନେଇପାରେ ବା ପୁଣି ଥରେ ସେମାନଙ୍କୁ ଚିଠି କରାଯାଇପାରେ। ତ ଇଏ ଗୋଟିଏ ବଡ଼ ସୂଚନା ଆସୁଛି। ମୁଖ୍ୟ ଶାସନ ସଚିବ, ଯଦି ଆମେ ଦେଖିବା, ଗୃହ ବିଭାଗ ଓ ସିଏମ୍ଓକୁ ଏହି ଚିଠି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଦେଖିବା, କ୍ରାଇମବ୍ରାଞ୍ଚକୁ ଯଦି ଚିଠିର କୌଣସି ଉତ୍ତର ମିଳିପାରି ନାହିଁ, ତାହେଲେ ତଦନ୍ତ କେମିତି ଆଗେଇବ? ଯେତେବେଳେ କି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରେ ନେଇ ସୂଚନା ରହିଛି ଯେ ଯେତେବେଳେ କନ୍ଧମାଳ ଦଙ୍ଗା ତଦନ୍ତ କମିଶନ ଫାଇଲ ହଜିବା ଘଟଣାକୁ ନେଇକି ତିନୋଟି ବିଭାଗକୁ ତଥ୍ୟ ମଗାଯାଇଥିଲା, କିନ୍ତୁ ଏ ବାବଦରେ କୌଣସି ଉତ୍ତର ବର୍ତ୍ତମାନ ହୋଇନାହିଁ। ଚିଠି ଦିଆଯାଇଥିଲା, ଚିଠିର ଉତ୍ତର ଆସିନାହିଁ। ପୁଣି ଥରେ ତଥ୍ୟ ପାଇଁ ଚିଠି ଦିଆଯିବ କ୍ରାଇମବ୍ରାଞ୍ଚ ପକ୍ଷରୁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯେଉଁ ତିନୋଟି ବିଭାଗକୁ ଚିଠି ହୋଇଥିଲା, କାହିଁ ସେଠି ଉତ୍ତର ଆସିପାରିଲା ନାହିଁ, ଯେତେବେଳେ କି ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର? ଏବଂ ତ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟ ଶାସନ ସଚିବ, ଗୃହ ଓ ସିଏମ୍ଓକୁ ଏନେଇ ଚିଠି ଦିଆଯାଇଥିଲା। ତ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ସେଠୁ କୌଣସି ଉତ୍ତର ଆସିନାହିଁ। ଆଉ ଯେତେବେଳେ ଏଠୁ ଉତ୍ତର ଆସିନାହିଁ, ଆଉ ଗୋଟିଏ ପଟେ ସରକାର କିନ୍ତୁ ଏ ଘଟଣାକୁ ବହୁତ ଗୁରୁତର ସହ ନେଇଛନ୍ତି। ଫାଇଲ ହଜିବା ଗୋଟିଏ ଛୋଟିଆ ଘଟଣା ନୁହଁ ଏବଂ ଯେଉଁଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଇଏ ରହିଛି, କନ୍ଧମାଳ ଦଙ୍ଗା ତଦନ୍ତ କମିଶନର ରିପୋର୍ଟ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଫାଇଲ ଯେତେବେଳେ ଚୋରି ହେଲା, ସେ ଘଟଣାକୁ ନେଇକି ଗୁରୁତ୍ୱର ସହିତ ସରକାର ନେଇଛନ୍ତି। ଏବଂ ଏପରିକି ଆପଣ ଶୁଣିଥିବେ ଯେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ଯେ କାହାରିକୁ ବି ଛଡ଼ାଯିବନି, ତ ଯିଏ ବି ଥାଉ, ଯିଏ ବି ଦୋଷୀ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଏତେ ଗୁରୁତର ସହ ନିଆଯାଉଛି, କିନ୍ତୁ ସିଏମ୍ଓ, ଗୃହ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଏନେଇ କୌଣସି ତଥ୍ୟ ଆସିନାହିଁ। ଯଦି ତଥ୍ୟ ନ ମିଳୁଛି, ଯଦି ତାରିଖ ପରେ ତାରିଖ ଗଡ଼ିବ, ସମୟ ଏମିତି ଘୁଞ୍ଚି ଘୁଞ୍ଚି ଚାଲିବ, ତ ନିଶ୍ଚିତ ଭାବରେ ଏଥିରେ ତଦନ୍ତରେ ଗୋଟିଏ ସମସ୍ୟା ମଧ୍ୟ ଦେଖାଦେବ ବା ସେଇ ହିସାବରେ ତଦନ୍ତ ମଧ୍ୟ ବିଳମ୍ବ ହେଇଯିବ। ତ ପୁରା ପ୍ରୋସେସ ଗୋଟେ ଡିଲେ ହେଇକି ଯିବ। ବର୍ତ୍ତମାନ ସମୟରେ ଆଲୋଚନା କରିବା, ସୌମ୍ୟ ଚୌଧୁରୀ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯଦି ଦେଖିବା, ସିଏମ୍ଓ, ଗୃହ, ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ କୌଣସି ତଥ୍ୟ ଆସିନାହିଁ, ଯଦିଓ ଚିଠି ହୋଇଥିଲା। ଯଦି ପ୍ରୋସେସ ଏଇଭଳି ଭାବରେ ଡେରି ହେଲା, ପୁଣି ଚିଠି ଦିଆଯିବ, ପୁଣି ଯଦି ସେମାନେ ଉତ୍ତର ନ ଦେଇଥିବେ ପୁଣି ଦିଆଯିବ, ତ ଏ ପ୍ରୋସେସ ଏମିତି ଯଦି ଚାଲିଲା, ତ ଫାଇଲ ହଜିବା ଘଟଣାର ଗୁରୁତ୍ୱ କେତେ ରହିଛି ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଆହୁରି କେତେ ସମୟ ଲାଗିବ ସତ ସାମ୍ନାକୁ ଆସିବାକୁ?
ବିଜୟଲକ୍ଷ୍ମୀ, ଯେଉଁ କଥା ଆପଣ ପ୍ରଥମେ ଉଠାଉଛନ୍ତି କି ଯଦି କ୍ରାଇମବ୍ରାଞ୍ଚ ଚିଠି ଜାରି କରିବା ପରେ ବି ଚିଠିର ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉଥରେ ଏହି ବିଭାଗମାନଙ୍କୁ ରିମାଇଣ୍ଡର କରାଯାଇପାରେ, ହେଲେ କେଉଁଠି ନା କେଉଁଠି ତଦନ୍ତ ବିଳମ୍ବ ହେବ। ଏବଂ ମୂଳ କଥା ହେଉଛି, ଯେତେବେଳେ କନ୍ଧମାଳ ଦଙ୍ଗା ତଦନ୍ତ କମିଶନ ରିପୋର୍ଟ ଯିଏ କମିଶନ ଥିଲେ ସେ ଗୃହ ବିଭାଗକୁ ହସ୍ତାନ୍ତର କରିଥିଲେ, ଗୃହ ବିଭାଗ ପାଖରେ ଏଇ ଫାଇଲ୍ ରହିବା କଥା। ହେଲେ ଗୃହ ବିଭାଗ, ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ସିଏମ୍ ଅଫିସ, ଏ ତିନୋଟି ଅଫିସରେ ଯେତେବେଳେ ଫାଇଲଟି ମିଳୁନାହିଁ, ଅର୍ଥାତ୍ ସେ ସମୟରେ ଯେଉଁ କର୍ମଚାରୀ ଦାୟିତ୍ୱରେ ଥିଲେ ସେ ଏ ସମ୍ପର୍କରେ ସ୍ପଷ୍ଟୀକରଣ କାହିଁକି ରଖୁନାହାନ୍ତି? ତେଣୁ ଯଦି ଫାଇଲ୍ ମିଳୁନି ଏବଂ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦିଆଯାଇପାରୁନି, ଆବଶ୍ୟକ ପଡ଼ିଲେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ରିମାଇଣ୍ଡର କରିବା ପରେ ମଧ୍ୟ ଯଦି ଏ ନେଇ ଉତ୍ତର ନ ମିଳେ, ତେବେ କ୍ରାଇମବ୍ରାଞ୍ଚ ସେଇ କାର୍ଯ୍ୟାଳୟକୁ ଯିବ ଏବଂ କାର୍ଯ୍ୟାଳୟରେ ସେ ସମୟରେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଥିଲେ କିମ୍ବା ଡ୍ୟୁଟିରେ ଥିଲେ ସେମାନଙ୍କ ସହିତ ଦରକାର ପଡ଼ିଲେ ଏକାନ୍ତ ଭାବେ ଆଲୋଚନା କରିପାରେ। ଫାଇଲ୍ କାହା ପାଖକୁ ଆସିଥିଲା, ଫାଇଲ୍ ଯେତେବେଳେ ଡିପାର୍ଟମେଣ୍ଟରେ ରହିଲା, ପରବର୍ତ୍ତୀ ସମୟରେ ଗୋଟିଏ ଡିପାର୍ଟମେଣ୍ଟରୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟକୁ ଗଲେ ମଧ୍ୟ ଗୋଟେ ରିସିଭିଂ ବୋଲି ଗୋଟେ ଡକୁମେଣ୍ଟ ମଧ୍ୟ ରହିବ ଯେ ଗୋଟିଏ ବିଭାଗରୁ ଆଉ ଗୋଟିଏ ବିଭାଗକୁ ଫାଇଲ୍ ଗଲା। ହେଲେ ଏ ପର୍ଯ୍ୟନ୍ତ ତିନୋଟି ବିଭାଗ ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରେ କୌଣସି ଉତ୍ତର ରଖୁନାହାନ୍ତି, ଅର୍ଥାତ୍ ଇଏ ସୂଚାଇ ଦେଉଛି କି ଫାଇଲ୍ ହଜିବା ଘଟଣାରେ କ୍ରାଇମବ୍ରାଞ୍ଚ ଯାହା ଜାଣିବାକୁ ଚାହୁଁଛି ବୋଧହୁଏ ସେ ସମ୍ପର୍କରେ ତଥ୍ୟ ଏଇ ତିନୋଟି ବିଭାଗ ପାଖରେ ନାହିଁ, କିମ୍ବା ଯେଉଁ ବ୍ୟକ୍ତି ଦାୟିତ୍ୱରେ ଅଛନ୍ତି କ୍ରାଇମବ୍ରାଞ୍ଚ ଚିଠିର ଉତ୍ତର ଦେବେ ବୋଧହୁଏ ତାଙ୍କ ପାଖରେ ତଥ୍ୟ ନାହିଁ କିମ୍ବା ସେ ତଥ୍ୟ ଜାଣିଶୁଣି ଦେଉନାହାନ୍ତି। ଅର୍ଥାତ୍ ଫାଇଲ୍ ହଜିବା ଘଟଣାରେ କିଛିଟା ସତ୍ୟତା ଥାଇପାରେ ଯେ ଫାଇଲ୍ ଚୋରି ନା ହଜିବା। ତେଣୁ କେଉଁ ପରିସ୍ଥିତିରେ ଫାଇଲ୍ ହଜିଲା, ଚୋରି ହେଲା, ଇଏ ତଦନ୍ତର ଶେଷରେ ହିଁ କୁହାଯାଇପାରେ। ହେଲେ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯେଉଁ ଖବର ମିଳୁଛି କି ଏଇ ତିନୋଟି ବିଭାଗକୁ ଚିଠି ହେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଚିଠିର କୌଣସି ଉତ୍ତର କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ନାହିଁ।
ନିହାତି ଭାବରେ ସୌମ୍ୟ, ଯେଉଁ କଥା କହୁଥିଲେ ଯେ କ୍ରାଇମବ୍ରାଞ୍ଚ ପାଖରେ ଉତ୍ତର ପହଞ୍ଚି ନାହିଁ, ଯଦିଓ କ୍ରାଇମବ୍ରାଞ୍ଚ ଏ ନେଇ ଚିଠି କରିଥିଲେ, କିନ୍ତୁ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ଯାହା ଯିଏ ଦାୟିତ୍ୱରେ ଅଛନ୍ତି, ଯାହା ପାଖରେ ଚିଠି ପହଞ୍ଚିଲା, ଯିଏ ଚିଠିର ଉତ୍ତର ଦେବେ, ହୁଏତ ତାଙ୍କ ପାଖରେ ତଥ୍ୟ ନାହିଁ, ନହେଲେ ସେ ତଥ୍ୟ ଜାଣିକି ଦଉନାହାନ୍ତି, ଯେଉଁ କଥା ବର୍ତ୍ତମାନ ସମୟରେ ଆପଣ ଆଲୋଚନା କରୁଥିଲେ।
ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯାହା ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ଆଧାରରେ ଆଉଥରେ ରିମାଇଣ୍ଡର ମଧ୍ୟ କରିବ।
ତେବେ ଦେଖାଯାଉ ଆଗକୁ ବର୍ତ୍ତମାନ କ'ଣ ଏହା ଘଟଣା ମୋଡ଼ ନେଉଛି, କେତେ ଦିନ ସମୟ ଲାଗୁଛି, ଉତ୍ତର କେତେ ଶୀଘ୍ର ଆସୁଛି କି ନାହିଁ ତିନୋଟି ବିଭାଗରୁ, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ଧନ୍ୟବାଦ ସମୟ ତମାମ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.